ଅଞ୍ଚଳରେ ବଢି ଚାଲିଛି ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଚାଲିଯାଉଛି ଅମୂଲ୍ୟ ଜୀବନ। ନଷ୍ଟ ହେଉଛି ଲକ୍ଷାଧିକ ଟଙ୍କାର ସୁନାର ଫସଲ। ହାତୀ ଉପଦ୍ରବ ରୋକିବାରେ ବନ ବିଭାଗ ବିଫଳ। ବନ ବିଭାଗର କାର୍ଯ୍ୟକୁ ନେଇ ବଢୁଛି ଜନ ଅସନ୍ତୋଷ। ଆଜ୍ଞା ହଁ, ଏବେ ଖୋର୍ଦ୍ଧା ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ଦିନ ବଢ଼ି ଚାଲିଛି ହାତୀଙ୍କ ଉପଦ୍ରବ। କେଉଁଠି ଲୋକଙ୍କ ଲକ୍ଷାଧିକ ଟଙ୍କାର ଫସଲ ଉଜାଡ଼ି ଦେଉଛନ୍ତି ତ କେଉଁଠି ହାତୀ ଆକ୍ରମଣରେ ଚାଲିଯାଉଛି ଅମୂଲ୍ୟ ଜୀବନ। ଏମିତିକି ନିଜେ ହାତୀକୁ ମଧ୍ୟ ଜନ ଆକ୍ରୋଶର ଶିକାର ହେବାକୁ ପଡୁଛି। ତେବେ ଏସବୁ ପାଇଁ ଦାୟୀ କରିବା କାହାକୁ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। କିଛିଦିନ ତଳେ ଖୋର୍ଦ୍ଧା ବନଖଣ୍ଡ ଅଧୀନ ପରିଛଳ ଅଞ୍ଚଳର କଣିବାରି ଫସଲ କ୍ଷେତରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଖୋର୍ଦ୍ଧା ଉପଖଣ୍ଡ ମହତପଲ୍ଲା ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ 19 ବର୍ଷର ଯୁବକର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ହୋଇ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଆଜି ଭୋର ସମୟରେ ଶୌଚ କରିବାକୁ ଯାଇଥିବା ବେଳେ ଖୋର୍ଦ୍ଧା ବନଖଣ୍ଡ ଅଧୀନ ନନ୍ଦପୁର ପଞ୍ଚାୟତ ମହତପଲାରେ ଦନ୍ତା ଆକ୍ରମଣରେ ମା ଗୁରୁତର ଆହତ ହୋଇଥିବା ବେଳେ 19 ବର୍ଷୀୟ ଦିବ୍ୟାଙ୍ଗ ପୁଅର ମୃତ୍ୟୁ ଘଟିଛି। ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ମହିଳାଙ୍କ ନାମ ସୁଲୋଚନା ମାର୍ଥା ହୋଇଥିବା ଜଣାପଡ଼ିଥିବା ବେଳେ ମୃତ ଯୁବକ ଜଣକ ଗୁରୁତର ହୋଇଥିବା ମହିଳାଙ୍କ ଦିବ୍ୟାଙ୍ଗ ପୁଅ ସତ୍ୟରଞ୍ଜନ ମାର୍ଥା ବୋଲି କୁହାଯାଉଛି। ଆଜି ଭୋର ସମୟରେ ମା ପୁଅ ଶୌଚ କ୍ରିୟା ପାଇଁ ବାରିପଟକୁ ଯାଇଥିବା ବେଳେ ଏପରି ଘଟଣା ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଧିବାସୀଙ୍କ ମନରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏମିତି ଘଟଣାମାନ ଦେଖିବାକୁ ମିଳୁଛି ବୋଲି ଆଣିଛନ୍ତି ଅଭିଯୋଗ। ତେବେ ମୃତକ ସମ୍ପର୍କୀୟଙ୍କ ପାଖରେ ପହଞ୍ଚି ବନ ବିଭାଗ ଅଧିକାରୀ ଜରୁରୀକାଳୀନ ସହାୟତା ରାଶି ପ୍ରଦାନ କରିଥିବା ବେଳେ ଅଦିନିଆ ବର୍ଷା କାରଣରୁ ଅନେକ ଧାନ ବିଲରୁ ଫସଲ ଅମଳ ହୋଇପାରି ନଥିବା କାରଣରୁ ଖାଦ୍ୟ ଅନ୍ୱେଷଣରେ ହାତୀ ଜଙ୍ଗଲ ଛାଡ଼ି ଏବେ ଗାଁମୁହାଁ ବୋଲି ଯୁକ୍ତି ବାଢ଼ିଛନ୍ତି ବନ କର୍ମଚାରୀ। ତେବେ ଏ ହାତୀ ମଣିଷ ଲଢ଼େଇ ଉପରେ ବନ ବିଭାଗ କର୍ମଚାରୀଙ୍କ ଅବହେଳା ହିଁ ଏକ ପ୍ରମୁଖ କାରଣ। ଆଉ ଖାସ୍ ସେଇ କାରଣରୁ ଚାଲିଯାଉଛି ଅନେକ ନିରୀହ ଜୀବନ। ଖୋର୍ଦ୍ଧାରୁ ପ୍ରବୀଣ ଭୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।